ମା, ଆପଣ କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ।
ନାଇଁ ମାନିନୀ, ମୁଁ କିଛି ବି କହିପାରିବିନି, କାହିଁକିନା ସେ ଅତୀତକୁ ମୁଁ ଆଉ ଥରେ ବାହାରକୁ ଆଣିପାରିବିନି। ଆଉ ମୁଁ ଜାଣିଛି, ସେ ଅତୀତ ଯଦି ତୋ ଆଗକୁ ଆସିଯାଏ, ତାହେଲେ ତୁ କେବଳ ଦୁଃଖ ପାଇବୁ।
ଦୁଃଖ ପାଇବି? ନା ମା, କାହିଁକିନା ମୁଁ ଜାଣିଛି ଅତୀତ ହେଉଛି ବିତି ଯାଇଥିବା ଦିନର କଥା, ସେ ଯାଇସାରିଛି। ଆମ ବର୍ତ୍ତମାନରେ ନାହିଁ ଯେ ଆମକୁ କଷ୍ଟ ଦେବ। ବରଂ ସେ ଅତୀତ କଥା ଜାଣିଲେ ମୁଁ ଏକଥା ବି ଜାଣିପାରିବି ଯେ ମୋ ସ୍ୱାମୀ କେମିତି ମଣିଷ।
କହିବା ସହଜ ମାନିନୀ, ହେଲେ ଅତୀତ ବି ଗୋଟେ ସତ, ତାକୁ ସାମ୍ନା କରିବା ଏତେ ସହଜ ନୁହଁ। ତୁ ଅଯଥାରେ ଜିଦ୍ କରନା, କାହିଁକିନା ମୁଁ ଚାହୁଁନି କୌଣସି ଅଯଥା କଥା ପାଇଁ ତୁ ଅଶାନ୍ତିକୁ ସାମ୍ନା କର।
ଆପଣଙ୍କୁ ମୋ ରାଣ ମା, କୁହନ୍ତୁ।
ତୋ ସାହସକୁ ମାନିବାକୁ ପଡ଼ିବ ମାନିନୀ।
ହଁ ମା, ମୋର ସାହସ ଅଛି, କାରଣ ମୁଁ ହେଉଛି ଏଜେଙ୍କର ଧର୍ମପତ୍ନୀ, ଆଉ ତାଙ୍କ ଧର୍ମପତ୍ନୀ ହିସାବରେ ତାଙ୍କର ସବୁ ସୁଖ ଦୁଃଖରେ ମୋର ସମାନ ଭାଗ ଅଛି।
ଏତେ ବଡ଼ କଥା କହିଦେଲୁ, ତାପରେ ମୁଁ ନିଶ୍ଚୟ କହିବି। ତାହେଲେ ଶୁଣୁ।
ଏ ରଙ୍ଗୋଲି ସବୁ କିଏ ପକେଇଛି?
ସାର୍, ମୟୂରୀ।
ମୟୂରୀ? ମୟୂରୀ କିଏ?
ସାର୍, ଆମ ମୟୂରୀ।
କିନ୍ତୁ ହଁ, ସବୁ କାମ ଟିକେ ଜଲ୍ଦି କମ୍ପ୍ଲିଟ୍ କରିବ।
ଓକେ ସାର୍, ଆପଣ ମୋ ବିଷୟରେ ଏତେ ଭଲ ଭଲ କଥା କହିଥିବାରୁ ଧନ୍ୟବାଦ।
ଏସବୁ ଦାୟିତ୍ୱ ତୁମେ ନେଇଛ, ଏବେ ମୋର ଆଉ କିଛି ଟେନସନ୍ ନାହିଁ। ଯେତେ ଶୀଘ୍ର ସବୁ କାମ ସାରିବ।
Okay sir.
Okay.
ବାह, କି ବାସ୍ନା! କିଏ ବେ ଏଇଟା? ଗାଡ଼ିଟା ଏମିତି ଗ୍ରାଉଣ୍ଡ ଭିତରକୁ ନେଇ ଆସିଲା, ଜାଣିପାରୁନି ଏଇଟା ବାସ୍କେଟବଲ।
ମୁଁ ତତେ ଗୋଟେ ଲେସନ୍ ଶିଖିବା ପାଇଁ ଆସିଛି, that too be proper lesson. ଚଲ, ତୁ ଯୋଉ ଭୁଲ କରିଛୁ ସେ ଭୁଲକୁ ମାନି ସେ ଝିଅକୁ ତା ଓଢ଼ଣୀ ଫେରେଇ ତା ଗୋଡ଼ ତଳେ ପଡ଼ି କ୍ଷମା ମାଗ। ଜଲ୍ଦି କର, ସମୟ ନାହିଁ ମୋ ପାଖରେ।
ଆଉ ଯଦି ନ ମାଗେ ତାହେଲେ?
ଭାବିଥିଲି ତୋତେ ବୁଝିଲେ ତୁ ବୁଝିଯିବୁ, ବଟ୍ ନା, ମୋ ଦୋଷ, I M ସରି। ଛାଡ଼, ମୋତେ ଲାଗୁଛି ଯୁଦ୍ଧ କରିକି ରାଜ୍ୟ ଜିତିବା ପାଇଁ ପଡ଼ିବ। ତାହେଲେ ମୁଁ ପଛଘୁଞ୍ଚା କ'ଣ ପାଇଁ ଦେବି? ଶୁଣ, ବିଜୟ ଶାନ୍ତ ହେଇପାରେ, ବଟ୍ ଦରକାର ପଡ଼ିଲେ ଫାଇଟ୍ ବି କରିପାରେ।
ମାନେ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ? ଆଜି ନବମୀ, କାଲି ଦଶହରା, ପୂଜା ପାଇଁ କ'ଣ କ'ଣ ପ୍ରିପାରେସନ୍ ସରିଲାଣି ସେ ମୋତେ କିଛି ବି ଇନଫର୍ମ କରିନାହାନ୍ତି। ସେମିତିରେ ବି ସବୁ କାମରେ ଗଡ଼ବଡ଼ କରନ୍ତି। ନା ନା, ମୋତେ ନିଜେ ଯାଇ ତାଙ୍କଠାରୁ ବୁଝି ନେବାକୁ ପଡ଼ିବ।
ମା, କୁହନ୍ତୁ ନା, ତାପରେ କ'ଣ ହେଲା?
ଚୁପ୍ କର, ଧୀରେ କହ, ଅଭି ଶୁଣି ନବ। ଯଦି ଅଭି କାନରେ ଏସବୁ କଥା ପଡ଼ିଯିବ ଯେ ମୁଁ ତତେ ଏସବୁ କଥା କହୁଛି, ତାହେଲେ ସେ ମୋ ଉପରେ ରାଗିବ।
ମା, ପ୍ଲିଜ ଆପଣ କୁହନ୍ତୁ ନା, ପ୍ଲିଜ।
ଓହୋ, କି ଝିଅଟେ ତୁ! ଆଉ ତୁ ହାତ କ'ଣ ପାଇଁ ଯୋଡୁଛୁ କହିଲୁ? ହେଲା, ମୁଁ କହୁଛି ଶୁଣ।
I request to our Honorable Principal Ma'am, Mrs. Bharadwaj, to say few words.
My dear students and colleagues, ଆଜି ଦିନଟା ଆମ ପିଲାମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ବି। ଯେଉଁମାନଙ୍କ ଏକାଡେମିକ୍ ସେସନ୍ ଆଜି ଶେଷ ହେଉଛି, ସେମାନଙ୍କୁ ବିଦାୟ ଦେବାର ଦିନ ଆସିଯାଇଛି। I welcome our Dean Sir and Vice Chancellor for the convocation ceremony. ଏବେ ଆମ ଡିନ୍ ସାର୍ ଆଉ ଭାଇସ୍ ଚାନ୍ସେଲରଙ୍କୁ ରିକ୍ୱେଷ୍ଟ କରିବି ସେ ଷ୍ଟେଜ୍ ଉପରକୁ ଆସିଯିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କରତାଳି ସହିତ ସେମାନଙ୍କୁ ଏଇଠିକୁ ସ୍ୱାଗତ କରିବେ।
ମୟୂରୀ, ହଜବେଣ୍ଡ ୱାଇଫ୍ ଏମିତି ହେବା ଦରକାର ନା, କ'ଣ କହୁଛୁ? ଆମ ଭାଇସ୍ ଚାନ୍ସେଲରଙ୍କର ଏଜ୍ କେତେ ହେଲାଣି, ଫିର୍ ବି ସେ ତାଙ୍କ ୱାଇଫ୍କୁ କେତେ ଭଲ ପାଉଛନ୍ତି। ହଁ।
ମୁଁ ଏବେ ଗେଷ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ସେରିମନିଟିକୁ ଇନାଗୁରେଟ୍ କରିବେ। ଆରେ, କରେଣ୍ଟ ଚାଲିଗଲା, ଶୀଘ୍ର ଜେନେରେଟର ଅନ୍ କର।
ଇଏ କ'ଣ, ହଠାତ୍ ଲାଇଟଟା ଚାଲିଗଲା ଯେ?
ଆରେ, ହଠାତ୍ ଲାଇନ୍ କୁଆଡ଼େ କଟିଗଲା?
ଲାଇନ୍ ଚାଲି ଯାଇନି, ଜାଣି ଜାଣି ଅଫ୍ କରାହେଇଛି।
ମାନେ କିଏ କାଟିଛି?
5 ମିନିଟର ବୁଝିଯିବୁ।
Hello, hello, 1 2 3, mic testing. Yeah, okay. My dear brothers and sisters, ସମସ୍ତଙ୍କୁ ମୋର ନମସ୍କାର। ପିଲାଦିନର ବଦମାସି ଆଣ୍ଡ କଲେଜ ଦିନର ଝଗଡ଼ା, ଗଣ୍ଡଗୋଳ, ଫାଇଟ୍, ଏବେ ଆପଣ ସମସ୍ତେ ମୋର ଜଲୱା ଦେଖିବେ। Lights please.
ପୁଅଟା କେତେ ହ୍ୟାଣ୍ଡସମ୍ ହେଇଛି। ଆରେ ଚୁପ୍ ଚୁପ୍ ହେଇକି ବସ।
ଶୁଣନ୍ତୁ, ଏ ପିଲାଟିର ସାର୍ଟିଫିକେଟକୁ ହୋଲ୍ଡ କରି ରଖନ୍ତୁ ଏବଂ ତାଙ୍କ ପ୍ୟାରେଣ୍ଟସକୁ କୁହନ୍ତୁ ମୋତେ ଆସି ମିଟ୍ କରିବେ।
Yes.
No sir, no, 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 no. ଆପଣ ସେମିତି କିଛି ବି କରିପାରିବେନି। ଆପଣ ମୋତେ କଲେଜରୁ ବାହାର କରିପାରିବେ ନାହିଁ, because ମୁଁ ଏ କଲେଜର ଷ୍ଟୁଡେଣ୍ଟ ହିଁ ନୁହଁ। I am a free bird, sir.
Mayuri, ତୋ ବିହେଭିୟରରୁ ଲାଗୁଛି ଇଏ ତୋ ବୟଫ୍ରେଣ୍ଡ, ଆଉ ତୁ ଏ କଥା କାହାକୁ କହିବାକୁ ଯାଉନୁ, ଠିକ ନା? ହେ ଭଗବାନ, ତମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛ?
ହୁଁ।